ଗୋଷ୍ଠୀ ସଂଘର୍ଷକୁ ନେଇ ଛୁରାମାଡ଼, ପୋଲିସର ଛାନଭିନ୍ ଆରମ୍ଭ। ଗତକାଲି ରବିବାର ସନ୍ଧ୍ୟାରେ ନାରାୟଣପାଟଣାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଜଣେ 17 ବର୍ଷୀୟ ଯୁବକକୁ ମରଣାନ୍ତକ ଆକ୍ରମଣ କରିଥିଲେ 8 ଜଣ ଦୁର୍ବୃତ୍ତ। ଛୁରାମାଡ଼ରେ ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଷ୍ଠୀ ସଂଘର୍ଷର କାରଣ ସ୍ପଷ୍ଟ ଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଖରେ ଥିବା ସିସିଟିଭି ଫୁଟେଜରୁ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଗତକାଲି ସ୍ଥାନୀୟ ପେଟ୍ରୋଲ ପମ୍ପ ଛକରେ ଏହି ସଂଘର୍ଷ ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ହୋଲି ଦିନଠାରୁ ଏହି ଝଗଡ଼ା ଆରମ୍ଭ ହୋଇଥିବା କୁହାଯାଉଥିବା ବେଳେ ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଗୋଷ୍ଠୀ ସଂଘର୍ଷକୁ ନେଇ ଛୁରାମାଡ଼, ପୋଲିସର ଛାନଭିନ୍ ଆରମ୍ଭ। ଗତକାଲି ରବିବାର ସନ୍ଧ୍ୟାରେ ନାରାୟଣପାଟଣାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଜଣେ 17 ବର୍ଷୀୟ ଯୁବକକୁ ମରଣାନ୍ତକ ଆକ୍ରମଣ କରିଥିଲେ 8 ଜଣ ଦୁର୍ବୃତ୍ତ। ଛୁରାମାଡ଼ରେ ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଷ୍ଠୀ ସଂଘର୍ଷର କାରଣ ସ୍ପଷ୍ଟ ଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଖରେ ଥିବା ସିସିଟିଭି ଫୁଟେଜରୁ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଗତକାଲି ସ୍ଥାନୀୟ ପେଟ୍ରୋଲ ପମ୍ପ ଛକରେ ଏହି ସଂଘର୍ଷ ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ହୋଲି ଦିନଠାରୁ ଏହି ଝଗଡ଼ା ଆରମ୍ଭ ହୋଇଥିବା କୁହାଯାଉଥିବା ବେଳେ ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।